ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ। 2 ବର୍ଷ ପରେ ସାଇର ସ୍କୁଲ ଖୋଲା ହେଇଛି। ସାଇ ପାଇଁ କ'ଣ ସପିଂ ହେଉଛି ଆଉ ସାଇକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ ଯେ କି ସେ ତା ଜୀବନରେ ଆଗକୁ ଆଗକୁ ବଢ଼ି ଚାଲୁ। ତ ଆସନ୍ତୁ, ସାଇର କ'ଣ ସପିଂ ହେଉଛି ଦେଖିବା। ତ ଏବେ ସାଇର ୟୁନିଫର୍ମ କିଣିବା ପାଇଁ ଆମେ ସପ୍ରେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ସାଇର କେମିତିକା ୟୁନିଫର୍ମ କିଣା ଚାଲିଛି।
भैया, राइट वे भैया, राइट वे यूनिफॉर्म का।
ତ ଫାଇନାଲି ଦେଖିଲେ, ସାଇର ୟୁନିଫର୍ମ କିଣା ସରିଲା। ତ ଆମେ ଏବେ ଆଉ ଗୋଟେ ସପ୍କୁ ଯାଉଛୁ। ସାଇ ତାର ବ୍ୟାଗ୍ ଧରିକିରି ଚାଲିଲା ତା ୟୁନିଫର୍ମ। ତ ଏବେ ଆସି ପହଞ୍ଚିଗଲୁ ସାଇର ସୁ କିଣିବା ପାଇଁ। ତ ସାଇର ସୁ ହେଉଛି ବ୍ଲାକ୍ କଲର୍। ଆଉ ଏମିତି ସୁ କିଣୁଛୁ। ତ ଏମିତି ସୁ କିଣା ହେଲା କାରଣ ଏଇଟା ପିନ୍ଧିବା ପାଇଁ ବହୁତ ସହଜ ହେବ। ଛୋଟ ପିଲା ନା, ତ ଏ ସୁଟା ପିନ୍ଧିପାରିବ ଆରାମସେ ସିଏ। ତ ଫାଇନାଲି ଏଇଟା ଚୁଜ୍ କଲୁ। ବଡ଼ ସାନ ଏମିତି ବାଛି ବାଛି ଗୋଟେ ନେଇକିରି ଆସିଲୁ। ସେ ତାର ଏଇଟା ପିନ୍ଧିକିରି ଦେଖୁଛି, ମାନେ ପାଦରୁ ଖସିଯିବ କି କ'ଣ, ଛୋଟ ପିଲା। ସାଇର ସପିଂ ଚାଲିଛି, ବଟ୍ ସାଇର ଦେହ ଜମା ବି ଭଲ ନାହିଁ, କାରଣ ଗାଁରୁ ଆସିଛୁ ଆଉ ଏପଟ ପାଣି ସେପଟ ପାଣି, ଛୋଟ ପିଲା, ତାକୁ ବହୁତ ଜୋରସେ ଜ୍ୱର ହେଇଛି। ବଟ୍ ତାକୁ ନେଇକିରି ଯିବାକୁ ହିଁ ପଡ଼ିବ, କାରଣ ଆଉ ହାତରେ ଟାଇମ୍ ନାହିଁ। ସ୍କୁଲ ଖୋଲା ଟାଇମ୍ ବି, ମାନେ ଟାଇମ୍ ମତଲବ ଆଉ 2 ଦିନ ଅଛି ତା'ର ସ୍କୁଲ। ତା ବାବାଙ୍କର ଛୁଟି ନାହିଁ, ତ ତାକୁ ଇଭିନିଂ ଟାଇମ୍ରେ ନେଇକିରି ଯିବା ପାଇଁ ପଡ଼ିଲା। ଆଉ ନେଇକିରି ଯାଇଥିଲୁ। ଫାଇନାଲି ତା'ର ଯାହା ପସନ୍ଦ ହେଲା ସବୁ, ତା'ର ସୁ, ଟିଫିନ୍, କ୍ୟାରେଜ୍, ମତଲବ ଟିଫିନ୍ ଆଉ ତା'ର ସୁ, ୟୁନିଫର୍ମ ସବୁ ନେଇକି ଆସିଲୁ। ତ ଫାଇନାଲି ସାଇ ପାଇଁ ସୁଟା କିଣା ହେଇଗଲା। ଏଇଟା ତାର ମାନେ ପୁରା ପରଫେକ୍ଟ ହେଉଛି, ନିଜେ ପିନ୍ଧିପାରିବ, ନିଜେ ଖୋଲି ବି ପାରିବ। ତ ସୁ ତାର କିଣା ସରିଲା। ଏବେ ରୋଡ଼ ସେପଟକୁ ଯିବୁ, ସାଇର ଟିଫିନ୍ କିଣା ହେବ। ତ ସାଇର କି ଟିଫିନ୍ କିଣା ହେଲା, ଆସନ୍ତୁ ଦେଖିବା। ଫାଇନାଲି ଟିଫିନ୍ ପାଇଁ ଆମେ ଆସିକି ପହଞ୍ଚିଗଲୁ ସପ୍ରେ।
ଆମ ପାଣି ବୋତଲ।
ହଁ।
ଟିକେଟ କରିବା।
ନେଇଯିବା ହେଲେ ସିଆଡ଼େ ଆଉ କୋଉଠି ଦେଖିବା। ଷ୍ଟିଲ୍ ଦୋକାନ ଦେଖିଲେ କମ୍ ପଡ଼ିବ କି? Fix rate. Steel କମ୍ କଲେ।
ଛିଡ଼ା, ଚଢ଼େଇ ପାଖରେ ଛିଡ଼ା।